ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏକାକୁ ଭଙ୍ଗା ଯାଉଛି ଏବଂ ଯେଉଁମାନେ ଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଆଗଲା ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଟୋଟାଲି ଘରକୁ ଏଠାରେ ଭଙ୍ଗା ଯାଉଛି। ତେଣୁ ଆମ ସହିତ ଅଛନ୍ତି ମଧ୍ୟ ଜଗତସିଂହପୁର ଏସ୍ପି ଅଛନ୍ତି, ଆମେ ସିଧାସଳଖ ଟିକେ କଥା ହେବା।
ଯେହେତୁ ଆମର ପ୍ରାଇମେରିଲି ଆମକୁ ଜଣାପଡ଼ିଲା ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଇଲିଗାଲ ଷ୍ଟ୍ରକ୍ଚର କରିକି ରହୁଛନ୍ତି, ତ ଇମିଡ଼ିଏଟଲି ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। କଲେକ୍ଟର ତାପରେ ନିଜ ତହସିଲଦାର, ବିଡ଼ିଓ ଏବଂ ଆର୍ଆଇକୁ ପଠେଇକି ଲ୍ୟାଣ୍ଡକୁ ଭେରିଫାଇ କଲେ। ଭେରିଫାଇ କଲା ପରେ ଆମକୁ ଜଣାପଡ଼ିଲା ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି। ତ ଏବେ ଇମିଡ଼ିଏଟଲି ଆମର ଡିମୋଲିସନ ଚାଲିଛି। ଦେଖନ୍ତୁ, ଏଇଟା ଆମର ହେଡ଼କ୍ୱାର୍ଟରରୁ ନିର୍ଦ୍ଦେଶ ଆସିଛି କି ବାଂଲାଦେଶୀ ଯେଉଁ ଇଲିଗାଲି ଆସିକି ଷ୍ଟେ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ। ତ ସେଇଟା ପାଇଁ ଆମର ଅଲରେଡ଼ି ସ୍ପେଶାଲ ଟାସ୍କ ଫୋର୍ସ ଏଇଠି ଜଗତସିଂହପୁର ଜିଲ୍ଲାରେ କନଷ୍ଟିଟ୍ୟୁଟ୍ ହେଇସାରିଛି। ସେମାନେ ଅନ୍ୟ ଅନ୍ୟ ଜାଗାରେ ଆମର ଇଣ୍ଡିପେଣ୍ଡେଣ୍ଟ ସୋର୍ସେସ୍ ଲଗେଇକି ଇନପୁଟ୍ ଗୁଡ଼ାକ କାଢ଼ୁଛନ୍ତି। ତ ଗୋଟେ ଆମର କ୍ରେଡିବଲ୍ ସୋର୍ସରୁ ଗୋଟେ ଇନପୁଟ୍ ମିଳିଥିଲା, ସେ ଇନପୁଟ୍ ବେସିସ୍ରେ ଆମେ କାଲି କାର୍ଯ୍ୟାନୁଷ୍ଠାନ କରାହେଇଛି। ହଁ, ଏଇଟା ଆମର ଭଙ୍ଗା ଚାଲିଛି ଆଉ ଦେଖିବା, ଆମର ଫର୍ଦର ଇନଭେଷ୍ଟିଗେସନ, ଇଣ୍ଟ୍ରୋଗେସନ ଏବେ ଜାରି ରହିଛି। ଆଉ କ'ଣ ଲିଡ୍ ବାହାରୁଛି ଆମେ ତା ଉପରେ ପ୍ରୋସେସିଂ ନେଇକି କାର୍ଯ୍ୟାନୁଷ୍ଠାନ କରିବୁ।
ଆମେ ଏ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଅଛନ୍ତି ସବ୍ କଲେକ୍ଟର ସାର୍ ଅଛନ୍ତି। ସାର୍, ଟିକେ କଥା ହେବା। କୋଉ ପରିସ୍ଥିତିରେ ସାର୍ ଭଙ୍ଗା ହେଲା? ବର୍ତ୍ତମାନ କିଭଳି ଭାବରେ ଗୋଟେ ବଡ଼ ଆକ୍ସନ ନିଆଯାଇଛି?
ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଗତକାଲି ଇଲିଗାଲ ଆର୍ମସ ବାହାରିଥିଲା ତାଙ୍କ ସେ ଘରୁ, ତେଣୁ ଆମେ ତାକୁ ଫିଲ୍ଡରୁ ରିପୋର୍ଟ ମାଗିଥିଲୁ ତହସିଲଦାରଙ୍କୁ ଏବଂ ଜାଣିବାକୁ ପାଇଲୁ ଯେ ସେଟା ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ଅନଅଥରାଇଜଡ ଏନକ୍ରୋଚମେଣ୍ଟ ଅଛି। ତେଣୁ ଆମେ ତୁରନ୍ତ ଆଜି ତାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଲୁ ଇମିଡିଏଟଲି। ସରକାରୀ ଜାଗାରେ ଯେହେତୁ ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା, ତେଣୁ ତାକୁ ଆମେ ଭାଙ୍ଗିବା ପାଇଁ ବାଧ୍ୟ ହେଲୁ।
ନିଶ୍ଚିତ ଭାବରେ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ଏଇ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଉଛି। ଯୋଉ 10 ବଖରା ଘର ହେଇଥିଲା, ଏ ସମ୍ପୂର୍ଣ୍ଣ ଭାବରେ ଘରକୁ ଭଙ୍ଗା ଯାଉଛି। ତେଣୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ଏଠି ଗୋଟେ ଅସାମାଜିକ କାର୍ଯ୍ୟ ଚାଲିଥିଲା ଏବଂ ଯେଉଁଭଳି ଭାବରେ ଆମେ ଆମ ସହିତ ଟିକେ କଥା ହେବା, ଆମ ସହିତ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଟିକେ କଥା ହେବା।
ନା, ଆପଣ ଯେମିତି ଦେଖୁଛନ୍ତି କି ଏବେ ଘରର ସବୁ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁମାନେ କରିଥିଲେ ତାର ଡିମୋଲିସନ ସବୁ ଚାଲିଛି। ଆଉ ତା ଭିତରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ପୋଲିସ ଡିଟେନ୍ ମଧ୍ୟ କରିଛି। ଆଉ ୟାକୁ ଗୋଟେ ସବୁ ପ୍ରକାରର ଇନଭେଷ୍ଟିଗେସନ ଚାଲିଛି। ସେ ହ୍ୟୁମାନ୍ ଟ୍ରାଫିକିଂ ହଉ କି ବାଙ୍ଗା ତାଙ୍କ ଘରେ ବାକି ଯୋଉ ବି ଜିନିଷ ବରାମଦ ହେଇଛି, ସେଟା ସେମାନେ କୋଉଠୁ ଆଣିଲେ, କେମିତି ଆଣିଲେ, ତାକୁ କେମିତି ରଖେଇଲେ, କିଏ ରଖେଇଲେ, କୋଉଠୁ ଆସୁଛନ୍ତି, ତାଙ୍କର ଆଧାର କାର୍ଡ କୋଉଠୁ ଅଛି, ସେ କୋଉଠୁ ବିଲଙ୍ଗ କରନ୍ତି, ସବୁ ପ୍ରକାର ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ ଚାଲିଛି। ଆଉ ମୁଁ ଏଟା ଆପଣଙ୍କୁ ବି କହିବାକୁ ଚାହୁଁଛି କି ଯୋଉ ବି ଲେଭେଲରେ ଏଇଟା ଲ୍ୟାପସେସ୍ ବି ରହିଛି, ତାକୁ ବି ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ଆଉ ଯୋଉମାନେ ବି କିଛି ଅସାମାଜିକ ଆଣ୍ଟି ସୋସିଆଲ ଏଲିମେଣ୍ଟ ଥିବେ, ସେମାନଙ୍କୁ ବି ମୁଁ ଚେତାବନୀ ଦେବାକୁ ଚାହୁଁଛି କି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇସବୁ ଜିନିଷକୁ ଜମାରୁ ଟଲରେଟ୍ କରିବେ ନାହିଁ। ସେ ଯିଏ କେବେ ହଉଥାନ୍ତୁ, ଆମେ ନିଶ୍ଚିତ ଭାବରେ ୟାର ମୂଳକୁ ଯିବା, ରୁଟକୁ ଯିବା ଆଉ ଜିନିଷଟାକୁ ପୁରା ମୂଳରୁ ଜଗତସିଂହପୁର ଜିଲ୍ଲା ଆଉ ଓଡ଼ିଶାରୁ ବାହାର କରିଦେବା।
ପେଟ୍ରୋଲିଂ କଡ଼ାକଡ଼ି କରିଥିଲା ଏବଂ ଆପଣ ଏ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଘର ଗୁଡ଼ିକ ସବୁ ଯାକ ଭଙ୍ଗାଯାଉଛି। ବର୍ତ୍ତମାନ ଯୋଉ 10 ବଖରା ଘର କରାଯାଇଥିଲା ଏବଂ ଏ ଆରି ଭିତରେ ହିଁ ଆତଙ୍କବାଦୀ ବା ବାଂଲାଦେଶୀମାନେ ଲୁଚିକି ରହିଥିଲେ। ତେଣୁ ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆମେ କିଛି ସକାଳୁ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ଏଠି ଗୋଟେ ଏଡ଼େ ବଡ଼ କାର୍ଯ୍ୟକଳାପ କିପରି ଚାଲିଥିଲା, ଗୋଟେ ବଡ଼ ଦୁର୍ଘଟଣା ବା ବଡ଼ ଅଘଟଣ ହେବା ପୂର୍ବରୁ ଧରା ପଡ଼ିଯାଇଛନ୍ତି। ତେଣୁ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ 2 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା, ଆଉ 2 ଜଣଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯିବ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସେ ଘର ଗୁଡ଼ିକ ସବୁ ଭଙ୍ଗା ଯାଉଛି। ଇଏ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ଘର ଗୁଡ଼ାକୁ ଉଚ୍ଛେଦ କରାଯାଉଛି। ଯେହେତୁ ଇଏ ସରକାରୀ ଜାଗାରେ ଘର କରିଥିଲେ, ତେଣୁ ଘର କରିକି ଭଡ଼ା ଦେଉଥିଲେ। ଇଏ ଦିନେ କେବଳ ନୁହଁ, 4 ବର୍ଷ ହେଲାଣି ଏଠାରେ ଭଡ଼ା ଦେଉଥିଲେ। ଯୋଉ କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଅବଦୁଲ ରହିମ, ସିଏ ବର୍ତ୍ତମାନ ଫେରାର ଅଛି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ତ ନିଶ୍ଚିତ ଭାବରେ କହିବା ପୋଲିସର ଏ ପଦକ୍ଷେପକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଆମେ ଆଉ ଗୋଟିଏ ପଟେ ଯଦି କହିବା, ଇଏ ଯେଉଁ ବାଂଲାଦେଶୀମାନେ ଅଛନ୍ତି, ୟାଙ୍କର ଲିଙ୍କ କେଉଁ ଯାଏଁ ଅଛି, କାହା ସହିତ ଏମାନଙ୍କର ସମ୍ପର୍କ ଥିଲା, କେତେ ଦିନ ହେଲାଣି ଏଠାରେ ରହୁଥିଲେ ଏବଂ କେଉଁ କେଉଁ କାମ ସହିତ ଏମାନଙ୍କ ଜଡ଼ିତ ଥିଲେ। ଆମେ ଦେଖୁଥିଲୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଅସ୍ତ୍ର ଜବତ କରାଯାଇଛି, ବନ୍ଧୁକ ଜବତ କରାଯାଇଛି ଏବଂ ଯେଉଁ ଖଣ୍ଡା ତରୁଆଲ।
ଭୁଜାଲି ଜବତ କରାଯାଇଛି। ତେଣୁ ଗୋଟେ ବଡ଼ ଆତଙ୍କୀ କରିବା ପାଇଁ ଏମାନେ ଯୋଜନା କରୁଥିଲେ।